26 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଗୃହ ବର୍ଷେ ବି ଗଲାନି। ଚଟାଣ ଦବିବା ସହ କାନ୍ଥ ଫାଟି ଆଁ କରିଛି। ଏ ହେଉଛି ଭଦ୍ରକ ଚାନ୍ଦବାଲି ତହସିଲ ଅଧୀନ ତେନ୍ତୁଳିଡିହ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। 26 ଲକ୍ଷ ଟଙ୍କା ବ୍ୟୟରେ ନୂଆ କରି ହୋଇଥିବା ଏହି କାର୍ଯ୍ୟାଳୟକୁ ବର୍ଷେ ବି ପୂରିନି। ଦୁଇ ମହଲା ବିଶିଷ୍ଟ ବିଲ୍ଡିଂରେ ପିଲର ଗୋଟେ ପାର୍ଶ୍ୱକୁ ଧସିଛି। ତା ସହିତ ଚଟାଣ ଦବିଯିବାରୁ ଅଫିସରେ ଥିବା ଲୁହା ଆଲମିରା ମଧ୍ୟ ଟଳି ପଡ଼ିଛି। କାର୍ଯ୍ୟାଳୟ ଚାରିପଟେ ଫାଟ ଦେଖାଯିବା ସହ ଗୋଟେ ପଟକୁ କୋଠା ମଧ୍ୟ ଢଳିଛି। କୋଠରୀ ଭିତରେ ଟାଇଲ୍ ସବୁ ଖଣ୍ଡ ଖଣ୍ଡ ଉଠି ପଡୁଛି। ଯେଉଁ ଟାଇଲ୍ ବିଛାଯାଇଥିଲା ତାହା ପୁଣି ନିରୋଳା କାଦୁଅ ଏବଂ ମାଟି ଉପରେ। ବିନା ମେଜିଆରେ ମାଟି ଉପରେ ଟାଇଲ୍ ବିଛାଇ କଣ୍ଟ୍ରାକ୍ଟର ଏବଂ ଜେଇ ସିଧାସଳଖ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏହି ଅଫିସକୁ ଲୋକେ ଆସିବାକୁ ଭୟ କଲେଣି। ବିଲ୍ଡିଂ କାମରେ ବ୍ୟାପକ ହରିଲୁଟ୍ ହୋଇଥିବା ଅଭିଯୋଗ ଉଠିଛି।
ଏତେ ନିମ୍ନମାନର କାମ ହେଇଛି ଯେ ୟାର ତଦାରଖ କରିକି ଆଇନ ଅନୁସାରେ ଦଣ୍ଡ ବିଧାନ କରାଯାଉ। ଜେଇ ଥିବେ ୟାର ମୁଖ୍ୟ, କାରଣ କାମଟା ଥିଲେ ୟାର ଜେଇ ହେଉଛନ୍ତି ମୁଖ୍ୟ। ଜେଇ ପରସେଣ୍ଟ ଖାଇଛନ୍ତି, ହେଭି ପରସେଣ୍ଟ ଖାଇଛନ୍ତି, ଖାଇକି ଏତ ନିମ୍ନମାନର କାମ କରାଯାଇଛି। କେତେବେଳେ ଏ ଦିୱାଲ ବି ଭୁଷୁଡ଼ି ପଡ଼ିକି ଲୋକଙ୍କ ଉପରେ ପଡ଼ିଯିବ। କାର୍ଯ୍ୟାଳୟ ଲୋକ ଥିବା ଅବସ୍ଥାରେ ବି ଏ ଦିୱାଲ ଭୁଷୁଡ଼ି ବି ଲୋକଙ୍କ ଉପରେ ପଡ଼ିଯିବ, ଲୋକ ହୁଏତ ମରିଯାଇପାରନ୍ତି, ଅସମ୍ଭବ ନୁହେଁ। 6 ମାସ 7 ମାସ ଭିତରେ କାମ ଆଉ କ'ଣ ଭୁଷୁଡ଼ିବା। ଆଉ ଆର୍ I ତ 6-7 ମାସ ହେଲା ଜଏନ୍ କଲେ ଆସିକି, ଏଇ 6-7 ମାସ ଭିତରେ ଏ ଅବସ୍ଥା ହେଇଛି। ପୁରା ଦୁର୍ନୀତି ହେଇଛି। ଯଦି ୟାର ଏମିତି ଦୁର୍ନୀତି ହେଇଛି, ମାନେ କହିବି ହେବନି ଭାଷାରେ।
ଯେଉଁଟା କାମ ଭଲ ହେଇନି ସେଇଟା ଭଲ ହେବ କେମିତି ହେବ? ଭଲ କାମକୁ ଭଲ କୁହାଯିବ, ଖରାପ କାମକୁ ଖରାପ। କାମଟା ଭଲ ହେଇନି, ମୁଁ ଦେଖିଲି ଗଳି ପଡ଼ିଛି ସବୁ। କ'ଣ ମେଜିଆଟା ତଳେ ମେଜିଆ ହେଇଛି, ତଳେ କଂକ୍ରିଟ୍ ଦିଆ ହେଇନି, ତାପରେ ଟାଲି ଫିଟିଙ୍ଗ ହେଇଛି। ଆଉ ସେଗୁଡ଼ା କ'ଣ ହେବ? ଖାଲି ମାଟି ଦିହରେ କଲେ ସେ ତ ଆପେ ଦବିବ ନା। ଜମା ଭଲ କାମ ହେଇନି। ହଁ, ମାରି ଖାଇନାହାନ୍ତି। ଆଉ କମଜୋରି କାମ ହେଇଛି, ମାରିକି ଖାଇନାହାନ୍ତି। ସେ ପଇସା କିଛି ସଞ୍ଚୟ କରିଦେଲେ।
ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ନିର୍ମାଣ ହୋଇଛି ଏହି କାର୍ଯ୍ୟାଳୟ। ବର୍ଷକ ତଳେ ହୋଇଥିଲା ଉଦ୍ଘାଟନ। ହେଲେ ବର୍ତ୍ତମାନର ଏଭଳି ଅବସ୍ଥାକୁ ନେଇ ତଦନ୍ତ ଦାବି ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କ ଅଭିଯୋଗ ଅନୁସାରେ କାମ ଅତି ନିମ୍ନମାନର ହୋଇଛି। କାମ କରୁଥିବା ଠିକାଦାରଙ୍କ ଲାଇସେନ୍ସ ରଦ୍ଦ ସହ ବିଭାଗୀୟ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ଉଠିଛି।
ଖାଲି ମାଟି ଉପରେ ଟାଇଲ୍ସ ବିଛା ହେଇଛି, ଯେଉଁଟାକି ତାର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେଉଁଟାକି ବାଲିର ଫିଲିଂ ହେଲା ପରେ ମେଜିଆ ପଡ଼ିକି ତାପରେ ଲାଗିବା କଥା, ଆମର କ'ଣ ଯେଉଁ ଟାଇଲ୍ସ ପଡ଼ିବା କଥା। ସେ ଟାଇଲ୍ସ ଯେଉଁ ମେଜିଆ ତ ପଡ଼ିଯା, ତ ଆପଣ ଦେଖିପାରିବେ ସବୁ କାଦୁଆ ବାଲିରେ ଜଷ୍ଟ ବୋଧେ କଡ଼ିଏ ସିମେଣ୍ଟ ଗୋଳେଇକି ସେ ମେଜିଆଟି ପଡ଼ି ତାପରେ ଥୁଆ ହେଇଯାଇଛି ଟାଇଲ୍ସ। ଏବଂ ମାଟି ଯେଉଁ ବାଲି ଫିଲିଂ ହେବା ଜାଗାର ସେଠି ମାଟି ଦିଆଯାଇଛି ଏବଂ ପୁରା ନିମ୍ନମାନ, ଘରଟି ଚାରିପଟରୁ ଧସିଛି ଏବଂ ଅତି ନିମ୍ନମାନର କାମ ହେଇଛି, ଯାହାକି ଆମେ ଖବର ନେଇଥିବା 36 ଲକ୍ଷ ଟଙ୍କାର ସେଟା ପ୍ରୋଜେକ୍ଟ ଥିଲା, ଯାହାକି ତାର ଫଳକ ମଧ୍ୟ ସେଠୁ ଭାଙ୍ଗି ଦେଇଛନ୍ତି, ଫଳକଟି ମଧ୍ୟ ନାହିଁ।
ହଠାତ୍ ତହସିଲଦାର ଆସି ଅଫିସରେ ବସିଛନ୍ତି, ଆମେ ବି ବସିଛୁ, ପ୍ରତ୍ୟକ୍ଷଦର୍ଶୀ ସେଠି ବସିଛୁ। ହଠାତ୍ ରଡ଼ ରଡ଼ ଡାକି ବିଲ୍ଡିଂଟି ଗୋଟେ ପଟରେ ଟଳି ପଡ଼ିଲା ପରି ଲାଗିଲା। ଗଡ଼ରେଜ ଆଲମିରା ଫାଲମିରା ପଡ଼ିଲା। ଆମେ ହଠାତ୍ ଦେଖିଲା ବେଳକୁ ତଳଟା ଧସିଗଲା। ଆମେ ମଧ୍ୟ ଜୀବନ ବଞ୍ଚେଇ ସେଠୁ ଦୌଡ଼ି ବାହାରି ପଳେଇ ଆସିଲୁ ବାହାରକୁ। ଆସିଲା ପରେ ଯେଉଁ ନିମ୍ନମାନର କାମ ହେଇଛି ଆପଣମାନେ ଦେଖିଥିବେ, ସେ ଯେଉଁ ତାର ବାଲି ଫିଲିଂ ହେବା କଥା ହେଇନି, ମେଟାଲିଂ ହେବା କଥା ହେଇନି, ଚିପ୍ସ ଢଳେଇ ହେଇନି, ତାପରେ ଖାଲି ଟାଇଲ୍ ଗୁଡ଼ିକ ବିଛେଇ ଦିଆଯାଇଛି, ଯେଉଁଗୁଡ଼ା ଏସବୁ ଲୁଚେଇବା ପାଇଁ ଯେହେତୁ ଟାଇଲ୍ ପଡ଼ି କାମ ହେଇଛି। ସେ ଠିକାଦାରଙ୍କର ସବୁ ବିଲ୍ଡିଂ ଯାଞ୍ଚ କରାଯାଉ, ତା ସହିତ ଠିକାଦାରଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ, ଜେଇକି ମଧ୍ୟ ନିଲମ୍ବନ କରାଯାଉ।
ଏଇ ଯେଉଁ ନିମ୍ନମାନର କାର୍ଯ୍ୟ ହେଇଛି, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯିଏ ରହିଲେ ସେ ଯେଉଁ ବିଭାଗରେ ଯେଇ ତାକୁ ତଦାରଖ ସଠିକ୍ ଢଙ୍ଗରେ କରିନାହାନ୍ତି, ଯାହାକି କଣ୍ଟ୍ରାକ୍ଟର ତାର ମନମାନିରେ ଇଏ କାମ କରିଛି। ଆଜି ସେ ବିଲ୍ଡିଂର ଯେଉଁ ଅବସ୍ଥା, ଯାହାକି ଆର୍ I ବାହାରେ ବସୁଛନ୍ତି, ସାଧାରଣ ଜନତାଟା ସେ ଏଠିକି ଯାଇପାରୁନାହିଁ, ସେ ଅଫିସକୁ ଯାଇପାରୁନାହିଁ। ଆକୁ ଉପରସ୍ଥ ସ୍ତରରେ କେମିତି ତଦନ୍ତ କରିକି ତାଙ୍କ ଉପରେ ଆକ୍ସନ୍ ହେବା ଦରକାର, ଯାହାଫଳରେ କି ଏଭଳି ଭୁଲ କୌଣସି କଣ୍ଟ୍ରାକ୍ଟର ଯେମିତି ପରବର୍ତ୍ତୀ ସମୟରେ ନ କରିବ, ସେଥିପାଇଁ ଆମେ ପ୍ରଶାସନଙ୍କ ପାଖରେ ନିବେଦନ ରଖିବୁ।
ଚଟାଣ ଦବିବା ଦିନ ଖୋଦ୍ ଚାନ୍ଦବାଲି ତହସିଲଦାର ମଧ୍ୟ ଅଫିସରେ ଥିଲେ ଉପସ୍ଥିତ। ଚଟାଣ ଦବିବା ପରେ ଭୟରେ ସମସ୍ତେ ଅଫିସ ଛାଡ଼ି ବାହାରକୁ ଚାଲିଯାଇଥିଲେ। ଏମିତିକି ଘଟଣାସ୍ଥଳୀକୁ ଯନ୍ତ୍ରୀ ଯାଇଥିଲେ, ହେଲେ ଏନେଇ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲି ନାହାନ୍ତି। ସେପଟେ ତହସିଲଦାର କହିଛନ୍ତି, ଏହା ଅତି ନିମ୍ନମାନର କାମ।
ମାଟି ପୁରା ତଳକୁ ଧସି ଯାଇଛି ଆଉ ଗଡ଼ରେଜ ପୁରା ବି ସାର୍ ବସିଥିଲେ, ଗଡ଼ରେଜ ବି ସାର୍ଙ୍କ ଉପରେ ପଡ଼ିଥାନ୍ତେ, ସାର୍ଙ୍କର ବି ଗୋଡ଼ ମାଡ଼ ହେଇଛି।
କାନ୍ଥ ବି ବାହାର ପଟରୁ ଆମେ ଆସିକି ଦେଖିଲୁ ବି ବାହାର ପଟ ସବୁ ଛାଡ଼ି ଯାଇଛି। ମୁଁ ତାଙ୍କର ମାଟି ତଳୁ କ'ଣ ନୂଆ ମାଟି ପକେଇକି ଏଠି କହୁଥିଲେ ଯେ ନୂଆ ମାଟି ପକା ହେଇଛି, ନୂଆ ମାଟି ପକେଇଲା ପରେ ଘର କ'ଣ ଷ୍ଟାର୍ଟ କରିଛନ୍ତି। ଚିନ୍ତା ଭୟଭୀତ। ମୁଁ ଆସିକି ଟିକେ ଏଇ ଯେଉଁ ବାହାରେ ବସିଛି, ଲୋକଙ୍କୁ ବି ବାହାରେ କହୁଛି ରହିବା ପାଇଁ, ଝରକା ପାଖରେ ଯାହାର ଯାହା କାମ ସେଇ ଅନୁସାରେ ରହିକି କାମ କରିକି ନେଇକି ଯାଆନ୍ତୁ, କିନ୍ତୁ ଘର ଭିତରକୁ କାହାକୁ ମୁଁ ପଶଉ ନାହିଁ।
ତ ସେଠି ପହଞ୍ଚିକି ଅଫିସରେ ବସିଥିବା ସମୟରେ ସେ ତଳ ଫ୍ଲୋର୍, ସେ RI ଚାମ୍ବରର ତଳ ଫ୍ଲୋର୍ଟା ହଠାତ୍ ଧସି ପଡ଼ିଲା। ସେ ଆମେ ଦୁଇ RI ଆଉ ଦୁଇ ଜଣ ଷ୍ଟାଫ୍ ବସିଥିଲୁ। ସେଇ ସମୟରେ ଆମେ ଦୌଡ଼ା ଦୌଡ଼ି ବାହାରକୁ ପଳେଇ ଆସିଲୁ। ତ ସେଇଟା ମୁଁ ତ ଯେହେତୁ ଅଫିସ୍ ଷ୍ଟାଫ୍ ଆମେ ଥିଲୁ, ସୁରକ୍ଷିତ ଭାବରେ ସେଠୁ ଖସି ପଳେଇ ଆସିଲୁ। କିନ୍ତୁ ମୁଁ ଚାହୁଁଛି ସେ ଯେଉଁ ଅଫିସର ତାର ସେ ଯିଏ କରିଛନ୍ତି ତାଙ୍କ ସେଇଟା ଥରେ ମାନେ ଆସେସମେଣ୍ଟ କରାଯିବ ଆଉ ତାକୁ ତୁରନ୍ତ ଯିଏ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଏଇଟା ସମସ୍ତେ ଉପକୃତ ହେବେ।
ବିଲ୍ଡିଂ ନିର୍ମାଣ କାମର କେତେ ଟଙ୍କାର ହୋଇଛି ଦୁର୍ନୀତି, ତାର ପ୍ରକୃତ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, OTV।